ବେଡ୍ରେ ଆହତ ହୋଇ ଶୋଇଥିବା ଏହି ବାଳକଟିର ମୁହଁକୁ ଟିକେ ଦେଖନ୍ତୁ ତ, ମୁହଁରୁ କେତେ ନିରୀହ ଲାଗୁଛି। ହେଲେ ତା ମୁହଁର ସରଳତାକୁ ଆପଣ ଦେଖନ୍ତୁ ନାହିଁ। ଏହି ସରଳତା ପଛରେ ଲୁଚି ରହିଛି ଏକ ବଡ଼ ଜଘନ୍ୟ ଅପରାଧିକ ଚେହେରା, ଯାହା ନାଁରେ ରହିଛି ଓଡ଼ିଶାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଏହି ସରଳତାର ସୁଯୋଗ ନେଇ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଛି। ପ୍ରତିବଦଳରେ ଚମ୍ପୁଆ ପୋଲିସ ଏନକାଉଣ୍ଟର କରିଛି। ଚମ୍ପୁଆ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଗିରଫ ପରେ ଚୋରି ସାମଗ୍ରୀ ଲୁଚାଇ ରଖିଥିବା ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଦେଖାଇବାକୁ କହି ପୋଲିସକୁ ସେଠାକୁ ନେଇଥିଲା। ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ପିସ୍ତଲରେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା କରି ଫେରାର ହେବା ଉଦ୍ୟମ ବେଳେ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଠାରୁ ଗୋଟିଏ ପିସ୍ତଲ ଏବଂ ଏକ ମୋବାଇଲ ଜବତ କରିଛି ପୋଲିସ। ନାଫିସ ନାଁରେ 30ରୁ ଉର୍ଦ୍ଧ୍ୱ ଚୋରି, ଡକାୟତି, ରାହାଜାନୀ ଭଳି ମାମଲା ରହିଛି। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ଏମ୍ଡି ନାସିବ ନାଁରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏନକାଉଣ୍ଟର ପରେ ପ୍ରଥମେ ତାକୁ ଚମ୍ପୁଆ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଧରଣୀଧର ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପ୍ରାଥମିକ ଚିକିତ୍ସା ପରେ ତାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର କେନ୍ଦୁଝର।
ମୋ ନାଁ ଡକ୍ଟର MD SR Rahman. ମୁଁ ଏଇଠି ଆଜି କାଜୁଆଲିଟି ମେଡ଼ିକାଲ ଅଫିସର ହିସାବରେ କାମ କରୁଛି। ଆଜି ଗୋଟେ ପେସେଣ୍ଟ ପୋଲିସ ନେଇକି ଆସିଥିଲେ। ସେଟା ପୋଲିସଙ୍କ ହିସାବରେ ସେଟା ଗୋଟେ ଏନକାଉଣ୍ଟର କେସଟା। ଆମ ପାଖରେ ଆସିଲା ବେଳେ ଆମେ ଦେଖିଲୁ ତାଙ୍କ ଗୋଡ଼ରେ ଗୋଟେ ଗୁଳିଟା ବାଜିଛି, ଡାହାଣ ଗୋଡ଼ରେ। ଆଉ ତାକୁ ଆମେ ଏକ୍ସରେ ଫେକ୍ସରେ କଲୁ, ଲାଗୁଛି ତାଙ୍କ ଟିବିଆ ଫ୍ରାକ୍ଚର ଅଛି। ତ ଆମେ ଏବେ ଅର୍ଥୋ ସ୍ପେଶାଲିଷ୍ଟକୁ ଡକାଇଛୁ। ସେ ଆସିଲା ପରେ ଆମେ ମେ ବି ତାଙ୍କୁ କଟକକୁ ରେଫର କରିବୁ, ଯେହେତୁ ତାଙ୍କ କଣ୍ଡିସନ ଭଲ ଲାଗୁନି।